ଆପଣମାନେ ବାର୍ଥଡେ ପାଖରୁ ଆରମ୍ଭ କରି ମ୍ୟାରେଜ୍ ଆନିଭର୍ସରୀ ପର୍ଯ୍ୟନ୍ତ ଅନେକ ପାର୍ଟି ଆଟେଣ୍ଡ କରିଥିବେ, କିନ୍ତୁ ଏହି ଦୃଶ୍ୟରେ ଚାଲିଛି ଏକ ନିଆରା ପାର୍ଟି, ଯାହାକି ଜଣେ ମହିଳା ଛାଡ଼ପତ୍ର ପରେ ଡିଭୋର୍ସ ପାର୍ଟି ଦେଇଛନ୍ତି। ଆଉ ମନ ଖୋଲି ନାଚି ନାଚି ସେ ଏହି ଡିଭୋର୍ସ ପାର୍ଟିକୁ ସେଲିବ୍ରେସନ୍ କରୁଛନ୍ତି। ତେବେ ଜନ୍ମଦିନ, ବ୍ରତଘର, ବିବାହ ଆଦି ଉତ୍ସବରେ ଲୋକମାନଙ୍କୁ ନିମନ୍ତ୍ରଣ କରାଯାଇ ଭୋଜିଭାତ ଦିଆଯାଏ, କିନ୍ତୁ ଏଠାରେ ମହିଳା ଜଣଙ୍କ ଛାଡ଼ପତ୍ର ପରେ ଦେଇଛନ୍ତି ଡିଭୋର୍ସ ପାର୍ଟି। ତେବେ ଇଏ ହେଉଛନ୍ତି ଆମେରିକାରେ ରହୁଥିବା ଜଣେ ପାକିସ୍ତାନୀ ମହିଳା, ଯିଏକି ନିଜ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବା ପରେ ପାର୍ଟି ଦେଇଥିଲେ। ଆଉ ଏହି ପାର୍ଟିରେ ଅନେକ ଲୋକ ମଧ୍ୟ ସାମିଲ ହୋଇଛନ୍ତି। ମହିଳା ଜଣଙ୍କ ପାର୍ଟିରେ ମନ ଖୋଲି ନାଚୁଥିବା ସମୟରେ ଲୋକମାନେ ଏହାର ଭିଡିଓ କରି ସୋସିଆଲ ମିଡିଆରେ ସେୟାର କରିଥିଲେ। ଆଉ ଏବେ ଏହି ଭିଡିଓ ଖୁବ୍ ଭାଇରାଲ ହେଉଛି। ମହିଳା ଜଣଙ୍କ ନିଜେ ପାର୍ଟିର ବନ୍ଦୋବସ୍ତ କରି ଏକାଧିକ ଅତିଥିଙ୍କୁ ନିମନ୍ତ୍ରଣ କରିଥିଲେ। ସୁନ୍ଦର ସାଜସଜା ସାଙ୍ଗକୁ ପାର୍ଟିରେ ଲେଖାଯାଇଥିଲା ଡିଭୋର୍ସ ମୁବାରକ। ଏହି ପାର୍ଟିରେ ଛାଡ଼ପତ୍ର ଦେଇଥିବା ମହିଳା ଜଣଙ୍କ ଲେହେଙ୍ଗା ପିନ୍ଧି ମନ ଖୋଲି ନାଚୁଥିବାର ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ଭିନ୍ନ ଭିନ୍ନ ମତ ଦେଇଛନ୍ତି ନେଟିଜେନ୍ସ। ଯେଉଁ ଫେସବୁକ୍ ପେଜରେ ଏହି ଭିଡିଓ ପୋଷ୍ଟ କରାଯାଇଛି, ସେଥିରେ କ୍ୟାପସନ ଲେଖାଅଛି ଯେ ଯଦି ଏହିପରି ଚାଲୁ ରହେ ତେବେ ଦିନେ ବିବାହ ବ୍ୟବସ୍ଥା ଧ୍ୱଂସ ହୋଇଯିବ। କେହି କେହି ସେହି ମହିଳାଙ୍କୁ ସମର୍ଥନ କରିଥିବା ବେଳେ ଅନ୍ୟ କେହି ବିରୋଧ କରି କମେଣ୍ଟ କରିଛନ୍ତି। ତେବେ ମହିଳା ଜଣଙ୍କ କାହିଁକି ଡିଭୋର୍ସ କରିଛନ୍ତି ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ।